ଅନୁଗୁଳ ଓକିଲ ସଂଘ କର୍ମକର୍ତ୍ତା ମିଳିତ ହୋଇ ଅନୁଗୁଳ ଉପଜିଲ୍ଲାପାଳଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଥିବା ଜିଲ୍ଲା ମହୋତ୍ସବର ପାସ୍ ଫେରାଇବା ପାଇଁ ଆସିଥିଲେ। ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଡେପୁଟି ସବ୍ କଲେକ୍ଟର ପାସ୍ଗୁଡ଼ାକ ଫେରାଇଥିଲେ। ଓକିଲ ସଂଘର କର୍ମକର୍ତ୍ତାଙ୍କ କହିବା ଅନୁଯାୟୀ, ସଂଘ ସଦସ୍ୟ ସଂଖ୍ୟା 600 ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ମୋଟ ଦିଆଯାଉଥିବା 10 ଗୋଟି ପାସ୍କୁ ଫେରାଇ ଦେଇଥିଲେ। ଓକିଲ ସଂଘର ଅଭିଯୋଗ ଅନୁସାରେ, ଜିଲ୍ଲାପାଳ ଅନୁଗୁଳ ଜିଲ୍ଲା ମହୋତ୍ସବ ଅନୁଗୁଳବାସୀଙ୍କର ଅନୁଗୁଳ ଜିଲ୍ଲାବାସୀଙ୍କଠାରୁ ଆଦାୟ ହେଉଥିବା ଟିକସ, ଖଣି ଖାଦାନରୁ ଆଦାୟ ହେଉଥିବା ଟିକସରେ ଜିଲ୍ଲା ମହୋତ୍ସବ ପାଳିତ ହେଉଛି। ଯଦି ଜିଲ୍ଲା ମହୋତ୍ସବଟି ଜିଲ୍ଲାବାସୀଙ୍କ ପାଇଁ ପାଳନ ହେଉଛି, ତାହେଲେ ପାସ୍ର ବ୍ୟବସ୍ଥା କ'ଣ ପାଇଁ କରାଯାଉଛି? ଓକିଲ ସଂଘ ପକ୍ଷରୁ ଜିଲ୍ଲା ମହୋତ୍ସବର ଅବ୍ୟବସ୍ଥା ପାଇଁ ଜିଲ୍ଲା ପ୍ରଶାସନକୁ ଦୃଢ଼ ନିନ୍ଦା କରିଛନ୍ତି। ସେହିପରି ଆଠମଲ୍ଲିକ ଓକିଲ ସଂଘର ସଭାପତି ସୁଶାନ୍ତ ମହାପାତ୍ରଙ୍କ କହିବା ଅନୁସାରେ, ଅନୁଗୁଳ ଜିଲ୍ଲାର ବିଭିନ୍ନ ଜାଗାରୁ ଜିଲ୍ଲା ମହୋତ୍ସବ ପାଇଁ ମଶାଲ ଶୋଭାଯାତ୍ରା କରାଯାଇଥିଲା ଏବଂ ବିଭିନ୍ନ ବ୍ଲକରେ ମଶାଲକୁ ସ୍ୱାଗତ ମଧ୍ୟ କରାଯାଇଥିଲା। କିନ୍ତୁ ଏହି ପାସ୍ ବ୍ୟବସ୍ଥାକୁ ଘୋର ନିନ୍ଦା କରିବା ସହିତ ଏହି ସମସ୍ୟା ପାଇଁ ଜିଲ୍ଲା ପ୍ରଶାସନକୁ ଦାୟୀ କରିଥିଲେ। ଏବେ ଏଠି କଥା ଉଠୁଛି ଯେ ଜିଲ୍ଲା ମହୋତ୍ସବ ପାଳନ କାହା ପାଇଁ ହେଉଛି? ଜିଲ୍ଲା ପ୍ରଶାସନ ପାଇଁ ନା ଅନୁଗୁଳ ଜନସାଧାରଣଙ୍କ ପାଇଁ? ଏହି ପାସ୍ ବ୍ୟବସ୍ଥାକୁ ଅନୁଗୁଳ ଜନସାଧାରଣ ଘୋର ନିନ୍ଦା କରିଛନ୍ତି। ଅନୁଗୁଳରୁ ଆଶିଷ କୁମାର ମାଳୁଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍। ଅନୁଗୁଳରୁ ଆଶିଷ କୁମାର ମାଳୁଆଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଫେରେଇ ଦେଲେ ଯେ ଏଇନେ?
ମୁଁ ଅନୁଗୁଳ ବାର ଆସୋସିଏସନର ଉପସଭାପତି ଭବାନୀ ଶଙ୍କର ପ୍ରଧାନ। ଅନୁଗୁଳ ମହୋତ୍ସବ ଅନୁଗୁଳର ଲୋକ କଳା ସଂସ୍କୃତିକୁ ଲୋକାଭିମୁଖ କରିବା ପାଇଁ ଅନୁଗୁଳ ମହୋତ୍ସବ ହୁଏ। ଅନୁଗୁଳ ମହୋତ୍ସବ କା ପୈତୃକ ସମ୍ପତ୍ତି ନୁହଁ। ଅନୁଗୁଳ ମହୋତ୍ସବ ଅନୁଗୁଳ ଲୋକଙ୍କ ପଇସା, ଅନୁଗୁଳ ଟ୍ୟାକ୍ସରେ, ଅନୁଗୁଳର ପଇସା, ଲୋକଙ୍କ ଟ୍ୟାକ୍ସରେ ଅନୁଗୁଳ ମହୋତ୍ସବ ହେଉଛି। ଆରଥର ଅନୁଗୁଳ ମହୋତ୍ସବ ବି ହେଲା। ଆରଥର ଅନୁଗୁଳ ମହୋତ୍ସବର ନା ହିସାବ ଜାଣିଲେ ଅନୁଗୁଳ ଲୋକ, ନା ଇଏ ଜାଣିଲେ। ଏଥର ବି ସେଇ ଅବସ୍ଥା। ଚେୟାର ଖାଲି ପଡ଼ିଛି, କିନ୍ତୁ ଅନୁଗୁଳ ଲୋକ ଦେଖିପାରୁନାହାନ୍ତି। ଅନୁଗୁଳ ମହୋତ୍ସବ କାହା ପାଇଁ? ଏଇଟା କ'ଣ ଅନୁଗୁଳ ମହୋତ୍ସବ ନିଜର ପୈତୃକ ସମ୍ପତ୍ତି ରଖି ସେଇ ଜିନିଷ ତ ହେଇପାରିବନି କେବେ। ଆଉ ଅନୁଗୁଳ ଲୋକ, ଅନୁଗୁଳର ଲୋକ ସଂଖ୍ୟା 4 ଲକ୍ଷ, ଅନୁଗୁଳ ଜିଲ୍ଲାର ଲୋକ ଦେଖି ଆସୁଛନ୍ତି ଟୋଟାଲ 1000 ଜଣ। ତେଣୁ ଆପଣମାନେ ନିଜେ ଚିନ୍ତା କରନ୍ତୁ, ଅନୁଗୁଳ ମହୋତ୍ସବ କାହା ପାଇଁ ହେଉଛି।
ଏଇ ଯୋଉ ଅବ୍ୟବସ୍ଥାକୁ ଆପଣ କାହାକୁ ଦାୟୀ ବୋଲି ଭାବୁଛନ୍ତି?
ଅନୁଗୁଳ ପ୍ରଶାସନକୁ ଦାୟୀ ଦେବୁ, ଆଉ କାହାକୁ ଦାୟୀ ପାରିବ? ପ୍ରଶାସନ ଯଦି ଅନୁଗୁଳ ମହୋତ୍ସବ କରୁଛି, ଆଉ କାହାକୁ ଆମେ କହିବୁ? ଅନୁଗୁଳ ପ୍ରଶାସନ ଆମକୁ, ଅନୁଗୁଳ ବାର ଆସୋସିଏସନରେ 600 ମେମ୍ବର ଅଛନ୍ତି ଟୋଟାଲ। ଅନୁଗୁଳ ବାର ଆସୋସିଏସନକୁ 10ଟା ପାସ୍ ଦେଇଥିଲେ। 10ଟା ପାସ୍ରୁ ସିନିୟର ସିଟିଜେନ୍, ଅନୁଗୁଳର ଯେଉଁ ବାର ଆସୋସିଏସନ ସିନିୟର ମେମ୍ବର ଅଛନ୍ତି, କାହାକୁ କାହାକୁ ଆମେ ଡିସ୍ପୋଜ୍ କରିବୁ? ଆଉ ଏକ୍ଜିକ୍ୟୁଟିଭ୍ ବଡ଼ିର ଯେଉଁ 6 ଜଣ ଅଛନ୍ତି, କାହାକୁ କାହାକୁ ଡିସ୍ପୋଜ୍ କରିବୁ? ଆପଣ ଚାକିରି କରିଛନ୍ତି ବୋଲି କେବଳ ଆପଣଙ୍କ ଫ୍ୟାମିଲି ଦେଖିବେ? ଆମର କ'ଣ ଫ୍ୟାମିଲି କେହି ନାହାନ୍ତି ନା ଆମର କେହି, ଆମେ ଆମ ଫ୍ୟାମିଲିର କେହି କାହାକୁ ଟ୍ୟାକ୍ସ ଦେଉନୁ ଗଭର୍ଣ୍ଣମେଣ୍ଟକୁ? ସବୁ ତ ଟ୍ୟାକ୍ସ ଦେଉଛନ୍ତି। ଅନୁଗୁଳ ଲୋକ ସମସ୍ତଙ୍କ ପାଇଁ ସମାନ। ଯଦି ଅନୁଗୁଳର ଚାକିରି କରି ଆପଣଙ୍କ ପିଲା ଛୁଆ ସ୍ତ୍ରୀ ସବୁ ଆଗରେ ବସିବେ, ଆମେ କ'ଣ ଟ୍ୟାକ୍ସ ଦେଇକରି ପଛରେ ବସିବୁ ବିନା ପାସ୍ରେ? ଏଇଟା କ'ଣ ଆପଣଙ୍କର ନ୍ୟାୟ? ମିଡ଼ିଆ ଭାଇମାନଙ୍କୁ ଅନୁରୋଧ ଯେ ଆଜିଠୁ ଅନୁଗୁଳ ମହୋତ୍ସବକୁ ସର୍ବସାଧାରଣ କରିଦିଆଯାଉ। କେବଳ ପ୍ରେସ୍ ଓ ଅନ୍ୟ ଯେଉଁ ସ୍ପେଶିଆଲ ଅତିଥିମାନଙ୍କୁ, ତାଙ୍କୁ ସ୍ପେଶିଆଲ କର୍ଡ଼ନରେ ନେଇକରି ବସାନ୍ତୁ, କିନ୍ତୁ ସମସ୍ତଙ୍କୁ ଫ୍ରି କରିକି ସମସ୍ତେ ସବୁ ଜାଗାରେ ବସିପାରନ୍ତୁ। ଏତିକି ମୋର ପ୍ରଶାସନକୁ ଅନୁରୋଧ। ଜୟ ଜଗନ୍ନାଥ।
ପାସ୍ ଫେରେଇ ଦେଲେ ଆଜ୍ଞା?
ଆଜ୍ଞା, ଅନୁଗୁଳ ବାର ଆସୋସିଏସନ୍ ସଭାପତି ହିସାବରେ କାଲି ମୁଁ କୋର୍ଟରେ ଥିଲି। ହଠାତ୍ ମୋ 10ଟି ପାସ୍ ପଠାଇଥିଲେ ଏବଂ ମୁଁ ଦେଖିଲି ଯେ 10ଟି ଆମର ପାସ୍ ଆମର 600 ଓକିଲ ପାଇଁ ସଫିସିଏଣ୍ଟ ହେଉନାହିଁ। ଏଠି 450 ଓକିଲ ପ୍ରତିଦିନ କାମ କରିବା ପାଇଁ ଆସନ୍ତି ଏବଂ ସେଇ ପାସ୍କୁ ମୁଁ ସେମିତି ଭାବରେ ରଖିଦେଲି। ପ୍ରାୟ 100 ଜଣରୁ ଅଧିକ ଓକିଲ କାଲି ଡିମାଣ୍ଡ କରିଥିଲେ। ମୋ ଯେହେତୁ ସଭାପତି ହିସାବରେ ମୋତେ ଡିମାଣ୍ଡ କରିଥିଲେ, ଆମ ବାର ଆସୋସିଏସନକୁ ପାସ୍ ଆସିଥିବ, ଆମକୁ ଦିଆଯାଉ। ସେମାନଙ୍କ ସବୁ ଦାବିକି, 100 ଜଣଙ୍କର ଉର୍ଦ୍ଧ୍ୱ ଓକିଲଙ୍କର ଦାବିକି ପୂରଣ କରିବା ସମ୍ଭବ 10ଟି ପାସ୍ରେ ସମ୍ଭବ ନଥିଲା। ତେଣୁ ମୁଁ ନିଷ୍ପତ୍ତି ନେଲି ଯେ ପ୍ରଶାସନ ଦେଇଥିବା 10ଟି ପାସ୍କୁ ମୁଁ ଫେରାଇ ଦେବା ପାଇଁ। ତାପରେ ମୁଁ ଦେଖିଲି ଯେ ଅନୁଗୁଳର ଜନସାଧାରଣଙ୍କ ତରଫରୁ ବହୁତ କଲ୍ ଆସିଥିଲା ମୋ ପାଖକୁ, ପ୍ରାୟ 150 200 କଲ୍ ଆସିଥିଲା ପାସ୍ ପାଇଁ ଏବଂ ସମସ୍ତଙ୍କୁ ଗୋଟିଏ କଥା କହିଲି ଯେ ପାସ୍ ମୋ ପାଖରେ ନାହିଁ। ଏବଂ ଲୋକମାନଙ୍କର ସମସ୍ୟାକୁ ଉପଲବ୍ଧି କରି ମୁଁ ଦେଖିଲି ଯେ ପାସ୍ର ବ୍ୟବସ୍ଥା ଗୋଟେ ଖରାପ ବ୍ୟବସ୍ଥା। ଏଇ ଅନୁଗୁଳ ମହୋତ୍ସବ ସାଧାରଣ ଜନସାଧାରଣଙ୍କ ପାଇଁ, ଖଟିକିଆ, ମଳି ମଜୁରିଆ, ଦିନ ମଜୁରିଆ, ରିକ୍ସାବାଲାଠାରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଏଇ ମହୋତ୍ସବକୁ ଉପଭୋଗ କରିବା କଥା। ତେଣୁ ପାସ୍ ପ୍ରଶାସନ ନିକଟରେ ଆମର ଦାବି ଯେ ପାସ୍ର ବ୍ୟବସ୍ଥା ତୁରନ୍ତ ଉଚ୍ଛେଦ କରାଯାଉ। ସବୁ ଲୋକଙ୍କୁ ସମାନ ଅଧିକାର ଦାବିରେ ସମସ୍ତେ ଏଇ ଅନୁଗୁଳ ମହୋତ୍ସବକୁ କେମିତି ଉପଭୋଗ କରିବେ, ବର୍ତ୍ତମାନ ଠାରୁ ପ୍ରଶାସନ ତତ୍ପର ହୋଇ ତାର ବ୍ୟବସ୍ଥା କରିବା ଦରକାର।
ଏଇ ଅବ୍ୟବସ୍ଥା ଉପରେ କାହାକୁ ଆପଣ ଦାୟୀ କରୁଛନ୍ତି ବୋଲି ଭାବୁଛନ୍ତି?
ମୁଁ ଏ ଅବସ୍ଥା ଉପରେ ପ୍ରଶାସନ ଯେହେତୁ ଇଏ କରୁଛି, ମୁଁ ପ୍ରଶାସନକୁ ଦାୟୀ କରୁଛି। କାରଣ ପ୍ରଶାସନ ଯେଉଁମାନଙ୍କୁ ଦାୟିତ୍ୱ ଦେଇଥିଲା, ସେମାନେ ଏହା ପାଇଁ ଉତ୍ତରଦାୟୀ ରହିବେ।